ଗୃହ କମିଟି ଆଗରେ ହାଜର ହୋଇସାରିଛନ୍ତି ଅଭିଜିତ ଆୟାର ମିତ୍ର। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି ପ୍ରତିନିଧି କିଶନ ବରାଇ। କିଶନ, ଅପଡେଟ୍ କ'ଣ ଆସୁଛି ଏ ପ୍ରସଙ୍ଗରେ?
ବର୍ତ୍ତମାନ ନିଶ୍ଚିତ ନଳିନୀ, ଅଭିଜିତ ଆୟାରଙ୍କର ତ ଶୁଣାଣି ଚାଲିଛି ଯେ କଣ ପ୍ରକୃତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ହୁଁ
କିନ୍ତୁ ବଡ କଥା ହଉଛି, ଅଭିଜିତ ଯେତେବେଳେ ଗୃହ କମିଟି ଆଗରେ ହାଜର ହେଇଛନ୍ତି, ଆଉ ଅଭିଜିତଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହବ ତାହା ତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଓଡ଼ିଶାବାସୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ବଡ ଖୁସି ଖେଳି ଯାଇଛି ପାଇଁ ଯେ ଓଡ଼ିଶାକୁ ଜଣେ ନିନ୍ଦିତ କଲା, ଓଡ଼ିଶାକୁ ଅପମାନିତ କଲା ଭଳି କଥା କହିଲା, ଆଉ ତାପରେ ଯୋଉଭଳି ଭାବେ ସେ ଦମ୍ଭୋକ୍ତି ଦେଖେଇଲା ଯେ ମୋର କେହି କିଛି କରିପାରିବେନି, ମତେ ବାନ୍ଧିକି ଦେଖାଅ, ଯୋଉଭଳି ଭାବେ ସେ କଥାବାର୍ତ୍ତା କଲେ, ସେଥିରେ କୋଉଠି ନା କୋଉଠି ଆମ ନିଜ ଉପରେ ଆମକୁ ଗୋଟେ ଖରାପ ଫିଲ୍ ହଉଥିଲା।
ହୁଁ ହୁଁ ହୁଁ
ସାରା ରାଜ୍ୟବାସୀଙ୍କର ଏହା ମତ ଯେ ପ୍ରକୃତରେ କଣ ଆମ ରାଜ୍ୟକୁ ଯେ ଗାଳିଗୁଲଜ କରିଦବ, ଆମ ପାଖରେ ଏତିକି କ୍ଷମତା ନାହିଁ, ଆମ ପାଖରେ ଏତିକି ସାହସ ନାହିଁ, ଆମେ ତାକୁ ଆମ ସାମ୍ନାରେ ଆଣିକି ବସେଇ ପାରିବା, ତାର ବିଚାର କରିପାରିବା, ଇଏ ପ୍ରକୃତରେ ରାଜ୍ୟ ପାଖରେ ଅଛି କି ନାହିଁ?
ହୁଁ
କିନ୍ତୁ ଆଜି ଯେତେବେଳେ ଅଭିଜିତ ଆୟାର ମିତ୍ର ଓଡ଼ିଶା ଆସିଛନ୍ତି ଆଉ ବିଚାରର ସମ୍ମୁଖୀନ ହେଇଛନ୍ତି, ସେତେବେଳେ କୋଉଠି ନା କୋଉଠି ରାଜ୍ୟ ସବୁ ରାଜ୍ୟବାସୀଙ୍କର ବିଜୟ ହେଇଛି। କାହିଁକିନା ଅଭିଜିତ ଆୟାର ମିତ୍ର ତାର ଗୋଟେ ନିର୍ଣ୍ଣାୟକ ସ୍ଥିତି ଯାଇ ପହଞ୍ଚୁ, ତାର ବିଚାର ହଉ, ୟାର ଭରପୁର ପ୍ରୟାସ କରିଥିଲା ନ୍ୟୁଜ 7। ଯେତେବେଳେ ସମସ୍ତେ ହାତ ଟେକିଦେଲେ ଯେ ସେ କହିଦେଲା ବାହାରେ ରହିଗଲା, କିନ୍ତୁ ଆମେ ଲଗାତାର ଚେଷ୍ଟା କରିଥିଲୁ ତା ପାଖରେ ପହଞ୍ଚିବା ପାଇଁ, ପ୍ରୟାସ କରିଥିଲୁ ତା କଥାକୁ ପହଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ଯେ ସେ ପ୍ରକୃତରେ ଆମ ବିଧାୟକ ମାନଙ୍କୁ ଆମ ରାଜ୍ୟ ବିଷୟରେ ଏଭଳି କଟୁ ମନ୍ତବ୍ୟ କହୁଛି, ତେଣୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ହିଁ ପ୍ରଥମ ଚ୍ୟାନେଲ ଯିଏ ସ୍ୱାଧିକାର ଭଙ୍ଗ ପାଇଁ ପ୍ରସ୍ତାବ ଦେଇଥିଲୁ ଯେ ପ୍ରକୃତରେ ତା ବିରୋଧରେ ସ୍ୱାଧିକାର ଭଙ୍ଗ ଅଣାଯାଉ। ଆଉ ତା ପରବର୍ତ୍ତୀ ସମୟରେ ତା ପରଦିନ, ଠିକ ପରଦିନ ହିଁ ସ୍ୱାଧିକାର ଭଙ୍ଗ ଅଣାଗଲା, ହାଉସ ଚାଲିଥିଲା। ଆଉ ତା ବିରୋଧରେ ଯାହା ବର୍ତ୍ତମାନ ସମ୍ଭାବନା ଦେଖାଯାଉଛି, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଇଏ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଅଭିଜିତ ଆୟାର ମିତ୍ର ପ୍ରଥମେ ଭାବୁଥିଲେ ବୋଧ ଓଡ଼ିଶାରେ କେହି ତାର କିଛି କରିପାରିବେ ନାହିଁ, ଓଡ଼ିଶା ଲୋକଙ୍କର ସାହସ ନାହିଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯିଏ ଆସିବ ଓଡ଼ିଶାକୁ ଗାଳି ଦେଇକି ପଳେଇବ, ପ୍ରକୃତରେ କଥା ସେୟା ନୁହଁ। ଇଏ ରାଜ୍ୟ ଗୋଟେ ବୀର ଜାତି, ଏକୁ ଯିଏ ପାରିବ ସେ ଗାଳି ଦେବ, ତାକୁ ଇଏ କେହି ବି ସହ୍ୟ କରିବେ ନାହିଁ। ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ତାର ପୁରା ବଡି ଲାଙ୍ଗୁଏଜ କେମିତି ବଦଳିଗଲା। ଯିଏ ଗୋଟେ ପାଗଳଙ୍କ ଭଳି ଯିଏ ଗପୁଥିଲା, ଯିଏ ତାର ଗୋଟେ ମନ ଇଚ୍ଛା ରାଜ୍ୟକୁ ଗାଳି ଦଉଥିଲା, ସିଏ ପୁଣି କ୍ଷମା ମାଗିବା ମୋଡକୁ ଆସିଗଲା। କିନ୍ତୁ କେବଳ କ୍ଷମା ମାଗିଦେଲେ ଯେ ସବୁ ତ୍ରୁଟି ଇଏ ହେଇଗଲା, ସବୁ କ୍ଷମା ହେଇଗଲା, ତା ପ୍ରକୃତରେ ପରବର୍ତ୍ତୀ ସମୟ ଜଣା ପଡିବ କଣ ହାଉସ କମିଟି ନିଷ୍ପତ୍ତି ନେଲେ। ଆଉ ତାପରେ ବି ପୋଲିସର ଆକ୍ସନ ଅଛି।
ନିହାତି ଭାବରେ କିଶନ, ଓଡ଼ିଶାବାସୀଙ୍କ ପାଇଁ ଅତିଥି ଦେବ ଭବ, ଅତିଥିମାନଙ୍କର କିଭଳି ଭାବରେ ସତ୍କାର କରାଯାଇପାରିବ, ସ୍ୱାଗତ କରାଯାଇପାରିବ, ସେ କ୍ଷମତା ବା ସେ ବିଷୟରେ ଓଡ଼ିଶାବାସୀଙ୍କୁ ବେଶ ଅବଗତ। କିନ୍ତୁ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଯିଏ କିଛି ଅରୁଚିକର ମନ୍ତବ୍ୟ ଦେବ ତାର ଅବସ୍ଥା ଏଭଳି ହେବ, ଅର୍ଥାତ୍ ତାଙ୍କୁ ମଧ୍ୟ ଏମିତି ହାଜିରା ହେବାକୁ ପଡ଼ିବ ଏବଂ ସେଥିପାଇଁ କୈଫିୟତ ଦେବାକୁ ମଧ୍ୟ ଆବଶ୍ୟକ ହେଉଛି। କିନ୍ତୁ ଏସବୁ ଭିତରେ କିଶନ, ଆଉ ଗୋଟେ ଦିଗ ମଧ୍ୟ ରହୁଛି। ଆଜି ତ ଗୃହ କମିଟି ପାଖରେ ହାଜର ହୋଇସାରିଛନ୍ତି ଅଭିଜିତ ଆୟାର ଏବଂ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।